Reporters Today, Odisha's fastest growing web news channel.
ବିଜୟ ମହାପାତ୍ର ମହୋଦୟ ଏକ ମନ୍ତବ୍ୟ ରଖିଛନ୍ତି ଆଇଓସିଏଲ୍ରେ ଓଡ଼ିଆ ଯୁବକଙ୍କ ନିଯୁକ୍ତିରେ। ଏ ପ୍ରଶ୍ନ କିଛି ଦିନ ତଳେ ବିଜୁ ଜନତା ଦଳର ପ୍ରବକ୍ତା ଉଠେଇଥିଲେ ଏବଂ ଆମେ ସେ ପ୍ରଶ୍ନର ଉତ୍ତର ଚାହିଁଥିଲୁ ଓଡ଼ିଶା ସରକାରଙ୍କ ଠାରୁ। ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ମାନେ କାମ କରୁଛନ୍ତି, ସେମାନେ ଓଡ଼ିଶା ସରକାରଙ୍କର ଆଇନ ଅନୁଯାୟୀ ଏଠି କାମ କରୁଛନ୍ତି। ସେଥିରେ କିଭଳି ଭାବରେ ଓଡ଼ିଆ ଲୋକ ନିଯୁକ୍ତି ପାଇବେ, ତାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର। ଇଣ୍ଡଷ୍ଟ୍ରି ବିଭାଗର ଯେଉଁ ନୀତି ନିୟମ ଅଛି, ସେ ଆଧାରରେ ସେ ଦେବା କଥା। କିନ୍ତୁ ଓଡ଼ିଶା ସରକାର ସେ କଥା ଦେଲେ ନାହିଁ। ଆଜି ଯେଉଁ ପ୍ରଶ୍ନ ବିଜୟ ବାବୁ ଉଠେଇଛନ୍ତି, ଏ ପ୍ରଶ୍ନ ଯଦି ସେ ନବୀନ ବାବୁଙ୍କୁ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା, ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା ହେଇପାରିଥାନ୍ତା। କେବଳ ଆଇଓସିଏଲ୍ ନୁହଁ, ଓଡ଼ିଶାରେ ଥିବା ସମସ୍ତ ଇଣ୍ଡଷ୍ଟ୍ରିରେ କେତେ ଓଡ଼ିଆ ଯୁବକ ନିଯୁକ୍ତି ପାଇପାରିଛନ୍ତି, ତାର ତଥ୍ୟ ନବୀନ ବାବୁଙ୍କଠୁ ମିଳିପାରିଥାନ୍ତା। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ସନ୍ଦେହ ଲାଗୁଛି ଯେ ବିଜୟ ବାବୁ ଓଡ଼ିଆ ଯୁବକମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ନା ବିଜୁ ଜନତା ଦଳ କଥା ଚିନ୍ତା କରୁଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ବିଷୟ ସେଠି ଉଠେଇଛନ୍ତି, ଯଦିଓ ଓଡ଼ିଶା ସରକାର ତା ଉପରେ ସ୍ପଷ୍ଟୀକରଣ ଦେବା କଥା, ମୁଁ କିଛି ସ୍ପଷ୍ଟୀକରଣ ଦେବାକୁ ଚାହେଁ।